ସ୍ବପ୍ନ ଫାଉଣ୍ଡେସନ ତରଫରୁ ସଦସ୍ୟ ସୋନୁ ସାଇଙ୍କ ପୌରୋହିତ୍ୟରେ ଦେଉଳ ସାହିସ୍ଥିତ ମୋନାଲିସା ମଣ୍ଡପରେ ବିପଦର ବନ୍ଧୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଗ୍ରୀଷ୍ମର ପ୍ରଭାବ ବଢ଼ିବା ସହିତ ଲକଡାଉନ ଯୋଗୁଁ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ ଉତ୍କଟ ରୂପ ଧାରଣ କରିଥିବା ବେଳେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି କଟକର ବିଭିନ୍ନ ସ୍ଥାନ ବୁଲି ରକ୍ତ ସଂଗ୍ରହ କରୁଅଛି। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ଏହି ରକ୍ତଦାନ ଶିବିରରେ ବିଡ଼ାନାସୀ ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ତିୱାରୀ ଏବଂ ମୋନାଲିସା ମଣ୍ଡପର ପ୍ରତିଷ୍ଠାତା ସନ୍ତୋଷ ସାହୁ ଯୋଗଦେଇ ସମସ୍ତ ରକ୍ତଦାତା ଏବଂ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସ୍ୱପ୍ନ ଫାଉଣ୍ଡେସନର ଫାଉଣ୍ଡର ସୁଧାଂଶୁ ପାତ୍ର ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ରକ୍ତଦାନଟା କହିଲେ, ରକ୍ତଦାନ ମହା ମହତ କାମ, ମହାନ ଦାନ। ତାଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। ବର୍ତ୍ତମାନ ରକ୍ତର ଅଭାବ ପଡ଼ିଛି କରୋନା ରୋଗୀଙ୍କର ସେବା ଯୋଗୁଁ।